शारोन देश का गुलाब है, तराइयों में का शोशन फूल।
ପ୍ରାର୍ଥନା କରି ମାଗି ଦେଉଛନ୍ତି ଆର ନିମନ୍ତେ। ଆଉ ଆମେ କ'ଣ କରିବା? ବାକ୍ୟ ପଠନ ବା ଶ୍ରବଣ କରିବାକୁ ଯିବା। ଆସନ୍ତୁ, ପ୍ରାରମ୍ଭ କରିବା ପୂର୍ବରୁ ସର୍ବପ୍ରଥମରେ ତ୍ରାଣକର୍ତ୍ତା ପରମେଶ୍ୱରକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ପାଦକ, କୋଷାଧ୍ୟକ୍ଷ, ପ୍ରାଚୀନଗଣ, ଅଡିଟର, ବେହେରା ଏବଂ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ, ମହିଳା ସଂଘର କାର୍ଯ୍ୟକାରିଣୀ, ଗତ ବର୍ଷର କାର୍ଯ୍ୟକାରୀ, ଗତ ବର୍ଷର କାର୍ଯ୍ୟକାରିଣୀ ଏବଂ ଆମର ଗହଣକୁ ଆସିଥିବା ପ୍ରିୟ ଛୋଟରୁ ବଡ଼ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ଆସନ୍ତୁ, ଆମେ ଦେଖିବାକୁ ପାରୁଛୁ, ଆମେ ବ୍ୟାନର ମଧ୍ୟରେ ଦେଖିବାକୁ ପାରୁଛୁ, ବ୍ୟାନର ମଧ୍ୟରେ ଦେଖିବାକୁ ପାରୁଛୁ କ'ଣ ଲେଖା ଅଛି ଉପର ହେଡିଂରେ। ବାଇବଲରେ ଦେଖୁନ, ସେ ବ୍ୟାନରକୁ ଦେଖି ପଠନ କରନ୍ତୁ। ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ଆଉ ମଧ୍ୟ ଶୁଣିବେ। ବାସ୍, ଇଆଡ଼େ ରହିଗଲୁ, ସିଆଡ଼େ ରହିଗଲୁ। ହଉ, ଆମେ କନ୍ଧଳ ଭାଷାରେ ରହିଗଲୁ। ଏଇ ଆମେ ଦେଖିବାକୁ ପାରୁଛୁ ଯେ ଗତ ଦିନ ମଧ୍ୟରେ 3 ଦିନ ଧରି ପ୍ରଭୁଙ୍କ ନିକଟରେ ଆମେ କ'ଣ କରୁଛୁ? ଆମେ ଦୁଃଖ ରୂପ ପର୍ବ ପ୍ରତିପାଳନ କରି ଆସୁ ଆସୁ ବର୍ତ୍ତମାନ ସକାଳେ ଆମେ ଶୁଣିପାରିଥିଲୁ ଯେ ଏଇ ଦେଖିବାକୁ ଚିତ୍ରକୁ ସେପଟ ଦେଖୁଛୁ କ'ଣ, ସେ ସମାଧିରେ ଥିବା ସମୟରେ କ'ଣ ହେଇଛି ସେଟା ଯେ ଭୂମିକମ୍ପ ହୋଇ ଶୈଳ ସବୁ କ'ଣ ହେଇଯାଇଛି, ବିଦୀର୍ଣ୍ଣ ହେବା ପାଇଁ ଦେଖିବାକୁ ପାରୁଛୁ। ତେଣୁକରି ସେଇ ବିଷୟରେ ଆମେ ଟିକେ ଧ୍ୟାନ କରିବାକୁ ଯିବା। ଆଉ ସେହି ପତ୍ରିକା ଯେତେବେଳେ ଅଛି, ସେପଟେ ପ୍ରଥମ କରିନ୍ଥୀୟ ଆଉ 15 ପର୍ବର ଏବଂ 55 ପଦ ଟିକେ ପଢ଼ିଦେବେ।
ଜୟ ମୃତ୍ୟୁକୁ ଗ୍ରାସ ପାଇଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?
ଏହି ସ୍ଥଳରେ ଆମେ ଦେଖିବାକୁ ପାରୁଛୁ, ଏହି କଥା କାହାକୁ କେଉଁ ବ୍ୟକ୍ତି କହୁଛନ୍ତି ଟିକେ କହିବେ। ଏହି କଥା ଯେତେବେଳେ ଆପଣ ପଠନ କଲ, ଏଇ କଥା କାହାକୁ କେହି କଥା କହୁଛନ୍ତି? ମୁଁ ପଠନ କରୁଛି ଆହୁରି। ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼ ବୋଲି ଆମେ ଦେଖିବାକୁ ପାରୁଛୁ। ଏହି କଥା କେଉଁ ଲୋକ କାହାକୁ କହୁଛନ୍ତି? ଆମ ସମସ୍ତେ ଶୁଣି ଆସୁଛୁ। ଆମେ ଦେଖିବାକୁ ପାରୁଛୁ କଣ କହିଲେ? ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ଜୟ ମାନେ କଣ? ଜୟ ପୁଣି ମୃତ୍ୟୁକୁ ଗ୍ରାସ କରିଅଛି। ଜୟ ମାନେ କଣ? ସେ ଆମେ ଦେଖିବାକୁ ପାରୁଛୁ ଗତ ଦିନରେ, ଗତ ରବିବାର ଦିନରେ ସେ ଗଧଛୁଆ ଉପରେ ବସି ବିଜୟ ଯାତ୍ରା କଲେ। ସେ ବିଜୟ ଯାତ୍ରା କାହିଁକି କଲେ? ବିଜୟ କରି ଯାତ୍ରା କଲେ, ବିଜୟ ମାନେ ସେ ଗଧଛୁଆ ଉପରେ ବସି ସେ ଯାତ୍ରା କରୁଛନ୍ତି। ସେ କଣ ପାଇଁ ଯାତ୍ରା କରୁଛନ୍ତି? ଯେ ଏ ମୃତ୍ୟୁ ସହିତ ସେ କଣ କରିବା ପାଇଁ? ଯୁଦ୍ଧ କରିବା ପାଇଁ, ଜୟ ଲାଭ କରିବା ପାଇଁ ସେ ବର୍ତ୍ତମାନ ବାହାରିଲେ। କାହିଁକି ଏ ମୃତ୍ୟୁ ଅର୍ଥାତ ଆମେ ଦେଖିବାକୁ ପାରୁଛୁ ସେଇ 6:56 ଯଦି ଦେଖିବାକୁ ପାରୁଛୁ, ମୃତ୍ୟୁର ନାହୁଡ଼ ପାପ ଆଉ ପାପର ବଳ ବ୍ୟବସ୍ଥା। ଏହି ଜଗତରେ ଆମମାନଙ୍କ ପାଇଁ ପାପ ଭରି ରହିଛି ଆମ ହୃଦୟରେ ଏବଂ ଆମମାନଙ୍କୁ ସେ ପାପ ବନ୍ଧନ କରିଦେଇଛନ୍ତି ଏବଂ ଆମମାନଙ୍କ ଉପରେ ପାପ ଜୟ ବିଜୟ ଲାଭ କରିଦେଇଛନ୍ତି। ଏହି ସମସ୍ତ ଆମେ ହିନ୍ଦୁ ଲୋକମାନଙ୍କର ବିଷୟ ଯଦି ଚିନ୍ତା କରିବାକୁ ଗଲେ, ଜହ୍ନ କି ନହେଲେ ସୂର୍ଯ୍ୟ କି କଣ କରିବ? ହଁ, ଗୋଟେ ସାପ ଆସି କଣ କରିଦେବ? ସେ ଗ୍ରାସ କରିଦେବ। ବାବୁ, ଆଜି ଗ୍ରାସ, ସାପ ଯଦି ଗ୍ରାସ କରିବା ସମୟରେ, ସେଇ ସମୟରେ ଯଦି ଆମେ ଭାତ କି ତରକାରୀ ଯଦି ଖାଇବା, ତାହେଲେ କଣ ହବ? ସେଇ ଭିତରେ ବିଷ ପଡ଼ିଯିବ, ଆମେ ଖାଇବା ଲୋକ କଣ ହେବା? ମରିଯିବା ବୋଲି। ଆଉ କେତେ ଲୋକ ସେ ଏ ଡାବ ଛଣ ଖାଡ଼ି ଧରି ପଡ଼ି ସେ ପେଜରେ ପକାଇଦେଲେ, ତାର ବିଷ ସବୁ କାଟି ହେଇଯାଉଛି, ମାନେ ଶେଷ ହେଇଯାଉଛି, ନହେଲେ ନାଇଁ ବିଷ ଲାଗିବ ନାହିଁ। ଏତେ ବୋକା ଲୋକମାନେ ବି ଅଛୁ ନାଇକି? ବିଷ ପଡ଼ିବ କୋଉଠି ଆଜ୍ଞା? ଆଉ ପେଜରେ କୋଉଠି ବିଷ ପଡ଼ିବ, ଆଉ ସେ ଡାବ ଛଣ ଆଣି ସେ ପେଜରେ ପକାଇଦେଲେ କୁଆଡ଼େ ଆଜ୍ଞା ସେ ଆଉ ବିଷଟା ସେଠି ସେ କଣ ହେଇଯିବ? ଧ୍ୱଂସ ହେଇଯିବ। ଏ କେତେ ଆମେ ଅମାୟିକ ଲୋକମାନେ। ତେଣୁକରି ସେ ଦେଖିବା ପଡୁଛୁ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ଅର୍ଥାତ୍ ସେ ମୃତ୍ୟୁକୁ ସେ ଜୟ ଯେକୌଣସି ଗିଳି ଦେଉଛନ୍ତି ଆଜ୍ଞା। ଆଉ ସେ ଗିଳି ଦେଇ କଣ କରୁଛନ୍ତି ରେ? କଣ କହିଲେ? ଗିଳି ଦେଉଛନ୍ତି। ରେ ମୃତ୍ୟୁ, କାହିଁ ତୋର ଜୟ? ଏ ଜୟକୁ ସେ ମୃତ୍ୟୁକୁ ଗ୍ରାସ କରିଦେଲା ପରେ ଆଉ ରେ ମୃତ୍ୟୁ, କାହିଁ ତୋର ଜୟ? ଏ ଜୟ ମୃତ୍ୟୁକୁ ଗ୍ରାସ କରିଦେଉଛନ୍ତି, ଆଉ କହୁଛନ୍ତି, ରେ ମୃତ୍ୟୁ, କାହିଁ ତୋର ଜୟ? ଅର୍ଥାତ୍ ସେ ଜୟ ଲାଭ କରିବା ପାଇଁ ମୃତ୍ୟୁ ଏବଂ ଯୀଶୁଙ୍କ ସହିତ କଣ କରୁଛନ୍ତି? ସେ ଯୁଦ୍ଧ ବା ମଳଯୁଦ୍ଧ କରିବା ପାଇଁ ଯାଉଥିବା ସମୟରେ ସେ ଜଗତକୁ ଯେ ଯେତେବେଳେ ପାପରେ ଆମକୁ ବନ୍ଧା ଯାଇଥିଲେ, ଏ ପାପକୁ ସେ କଣ କରିବା ପାଇଁ ପୁରା ଖତମ, ଅର୍ଥାତ୍ ଦେଖିବାକୁ ପାରୁଛୁ, ପାପକୁ ସମସ୍ତ ମୋଚନ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ଏ ଜଗତକୁ ଆସି ଆମର ସମସ୍ତ ପାପକୁ ସେ କଣ କରୁଛନ୍ତି? ସେ ଗ୍ରାସ ଅର୍ଥାତ ଗିଳି ଦେଉଛନ୍ତି। ଗିଳି ଦେଲା ପରେ କହୁଛନ୍ତି, ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ନାହୁଡ଼ ମାନେ କଣ? ସେ ପାପର ବଳକୁ କୁହାଯାଏ ନାହୁଡ଼। ନାହୁଡ଼ ଅର୍ଥ ଦେଖିବା ପାରୁଛୁ, ଯଦି ବିଷ କଙ୍କଡ଼ା ଆପଣମାନେ ଜାଣିଛନ୍ତି, ବିଷ କଙ୍କଡ଼ା ଯେତେବେଳେ ତାର ପାଟି ଅଛି, ଦୁଇ ଗୋଡ଼ ଅଛି, ଚାଲିବ, ସେ ପାଟିରେ ଖାଇବ, କିନ୍ତୁ ତାର ଲାଞ୍ଜରେ ଗୋଟିଏ କଣ୍ଟା ରହିବ। ଆଉ ଯେତେବେଳେ ସେ କଣ୍ଟା ଯଦି ସେ ଲୋକକୁ ଯଦି ସେ କଣ୍ଟାରେ ମାରିଦେବ, ତାପରେ ଆମେ ସେ କଣ୍ଟାର ମାଡ଼ ପାଖରେ କଣ ଆମେ କେତେ ସମୟ ପର୍ଯ୍ୟନ୍ତ ବ୍ୟଥାରେ ସମ୍ଭାଳି ପାରିବା ନାହିଁ, ନାଇଁ? ବ୍ୟଥାରେ ସମ୍ଭାଳି ପାରିବା ନାହିଁ। ତ ଅର୍ଥ ଦେଖିବା ପାରୁଛୁ ଯେ ନାହୁଡ଼ ଅର୍ଥ ବଳ, ଅର୍ଥାତ କାହିଁ ତୋର ନାହୁଡ଼? ଧରି ନିଅନ୍ତୁ ଗୋଟେ କଥାଟା ଏକ୍ଜାମ୍ପଲ ଦେଖିବା ପାରୁଛୁ, ଆଉ ଗୋଟେ ବିଦେଶୀ ଲୋକ ଯୋଉ ଶୁଣିପାରୁଛୁ, ଗୋଟେ ବିଦେଶୀ ଲୋକ ବୁଢ଼ା ସମୟ ସେ କଣ କରୁଥିଲା? ସେ ମରିଯାଉଥିଲେ। ପୁଣି ଆମେରିକାରେ କି ଲଣ୍ଡନରେ କି କୋଉଠି ଶୁଣିଲା ଖବର, ବାଇବଲରେ ଲେଖା ହେଇଛି। ଆଉ ଯେତେବେଳେ ସେ ବୁଢ଼ା ମରିଯିବା ସମୟରେ ଗୋଟେ ଗ୍ଲାସ ଫିଟିଂ କଲେ, ଗୋଟେ ଗ୍ଲାସ ଫିଟିଂ କରି ସେ ଗ୍ଲାସ ଭିତରେ ସେ ବୁଢ଼ାକୁ ରଖିଲେ। କାହିଁକି? ଏମାନେ ଯଦି ଗୋଡ଼ ଦେଇ ତାଙ୍କର ପ୍ରାଣ ଉଡ଼ି ଯାଉଛି, ତାଙ୍କ ପ୍ରାଣକୁ ଆମେ ଧରିବା, ତାହେଲେ ଆମେ ସେ ପ୍ରାଣକୁ ଧରି ଆମେ ଅନ୍ୟ ଲୋକମାନଙ୍କ ମୃତ୍ୟୁ ହେଲେ ଆମେ ପ୍ରାଣକୁ ଧରି ଆମେ ଲୋକମାନଙ୍କୁ ବଞ୍ଚାଇବା। ଏହା ଭଳି ଯୋଜନା କରି ଗୋଟେ ଗ୍ଲାସ ଫିଟିଂ କରି ସେ ବୁଢ଼ା ଆଜିକାଲି ଧରିନ୍ତୁ ଗୋଟେ 2 ଘଣ୍ଟା କି 3 ଘଣ୍ଟା ମୃତ୍ୟୁ ହେବ, ସେଇଭଳି ବୁଢ଼ାକୁ ସେ ଗ୍ଲାସ ଭିତରେ ରଖିଦେଲେ। ରଖିଦେଲା ପରେ କଣ ହେଲା ଆଜ୍ଞା? ଆଉ କିଛି 3 ମିନିଟ କି 5 ମିନିଟ ଗଲା ପରେ ଆଉ ସେ ଗ୍ଲାସ ଫଟେଇ ଦେଇ ସେ ପ୍ରାଣ ଚାଲିଗଲା, ଚାଲିଗଲା। କିନ୍ତୁ ଏ ଲୋକମାନେ ଦେଖିଲେ, ପ୍ରାଣକୁ ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ପ୍ରାଣ ସେମାନଙ୍କର ଆଖିରେ ଦିଶିଲେ ସିନା ସେମାନେ ଧରିପାରିବେ। ଦେଖିବେ, ତାର ଅର୍ଥ ଯେ ଯେତେ ଏ ପ୍ରାଣକୁ ଧରିବା ପାଇଁ ଯେ ଗ୍ଲାସ ଫିଟିଂ କରି ରଖିଥିଲେ, ଏବେ ଦେଖିବା ପଡୁଛୁ ସେ କାହିଁକି ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଅର୍ଥାତ ଏ ନାହୁଡ଼ ଅର୍ଥାତ ଯେ ଗୋଟେ ବଳ। ଆମେ ଦେଖିବାକୁ ପାରୁଛୁ ଏ ନାହୁଡ଼ ବଳ, ଏ କଣ କଲା? ଏ ବଳକୁ, ଏ ନାହୁଡ଼କୁ ଯେ କଣ କଲା? ସେ ଗ୍ରାସ କରିଦେଲା। ଏଇସବୁ ଦେଖିବାକୁ ପାରୁଛୁ ମୃତ୍ୟୁକୁ ନେଇକି ଯେ ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଏହା ଯଦି 56 ଦେଖିବାକୁ ପାରୁଛୁ, ସେଇ ସମସ୍ତ ବିଷୟ କଣ? ମୃତ୍ୟୁର ନାହୁଡ଼ ହଉଛି ପାପ। ବୁଝିପାରିଲ? କାହିଁକି ତୋର ନାହୁଡ଼ ଅର୍ଥ ମୃତ୍ୟୁ ନାହୁଡ଼ର ପାପ। କଣ ଦେଖିବାକୁ ପାରୁଛୁ? 56ରେ ଦେଖିବାକୁ ପାରୁଛୁ, ମୃତ୍ୟୁର ନାହୁଡ଼ ହଉଛି ପାପ। ଅର୍ଥାତ ନାହୁଡ଼ ବୋଲି କୁହାଯାଏ କଣ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼ ଅର୍ଥ ଏ 56 ଦେଖିବାକୁ ପାରୁଛୁ, ମୃତ୍ୟୁର ନାହୁଡ଼ କଣ? ରେ ପାପ, କାହିଁ ତୋର ଜୟ? କାହିଁ ତୋର ବଳ? ନାକି ମୃତ୍ୟୁର ନାହୁଡ଼ ପାପକୁ ବୁଝାଯାଏ। ଆମେ ଦେଖିବାକୁ ପାରୁଛୁ ଯେ ମୃତ୍ୟୁର ପାପ ଆଉ ପାପର ବଳ ବ୍ୟବସ୍ଥା। ଆମେ ଦେଖିବାକୁ ପାରୁଛୁ ଯେ ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ଜୟ? ଏ ନାହୁଡ଼ର ଅର୍ଥ ଦେଖିବାକୁ ପାରୁଛୁ ପାପ। 56ରେ କି ମୃତ୍ୟୁର ନାହୁଡ଼ ହଉଛି ପାପ। ତାର ଅର୍ଥ ଯେ ପାପ ଏ ଜଗତରେ ଭରି ଯାଇଥିଲା ଆଜ୍ଞା, ଏ ଜଗତରେ ଆମମାନଙ୍କ ମଧ୍ୟରେ ଭରି ଯାଇଥିଲା। ଏ ପାପକୁ ସେ କଣ କଲା? ପରମେଶ୍ୱର ଆସି ଚୂର୍ଣ୍ଣ ବିଚୂର୍ଣ୍ଣ କରି ଗ୍ରାସ କରିଦେଲା। ସେଥିପାଇଁ ଯେଉଁମାନେ ତାଙ୍କଠାରେ ମୃତ୍ୟୁବରଣ କରିଥିଲେ ନାଇଁକି, ସେମାନେ ଯେତେବେଳେ ଆଉ ଯୀଶୁ ଆଉ ଯେତେବେଳେ ପୁନରୁତ୍ଥିତ ହେବା ସମୟରେ ଅନେକ ପ୍ରହରୀମାନେ ଜଗିଥିଲେ, ଆଉ ଜଗିଥିବା ସମୟରେ ଏଡ଼େ ମହାଭୂମିକମ୍ପ ହେଲା ଦେଖିବାକୁ ପାରୁଛୁ। ଆଉ ସେ ତାଙ୍କର ମରଣକୁ ଆଉ ସେ ସମାଧି ବାନ୍ଧି ରଖିପାରିଲା ନାହିଁ ଏବଂ ତାଙ୍କର ଶବକୁ ଏବଂ ତାଙ୍କ ଜୀବନକୁ ଆଉ ସେ ପାତାଳ ଅଟକାଇ ରଖିପାରିଲା ନାହିଁ। ସେମାନଙ୍କର ବଳ ନାହିଁ, ରଖିବାର କ୍ଷମତା ନାହିଁ, ତାଙ୍କୁ ଅଗଣିବାର କ୍ଷମତା ନାହିଁ। ଆମେ ଦେଖିପାରୁଛୁ ଯେ ଗ୍ଲାସରେ ସେମାନେ ଫିଟିଂ କଲେ, କିନ୍ତୁ ପ୍ରାଣକୁ ଧରିବ ବୋଲି ଚେଷ୍ଟା କଲେ, କିନ୍ତୁ ପ୍ରାଣ ଅଦୃଶ୍ୟରେ ଚାଲିଗଲା। ସେମାନେ ଧରିପାରିଲେ, ଖାଲି ଗ୍ଲାସ ଫାଟିବା ସେମାନେ ଦେଖିପାରିଥିଲେ। ସେଥିପାଇଁ କହିଲେ ଯେ ଏଇ 56ରେ କଣ କହିଲେ? ମୃତ୍ୟୁର ନାହୁଡ଼ ପାପ ଆଉ ପାପର ବ୍ୟବସ୍ଥା ବୋଲି ଆମେ ଦେଖିବାକୁ ପାରୁଛୁ। ସେଥିପାଇଁ ଆମେ ଦେଖିପାରୁଛୁ, ଯୀଶୁ ଏ ଜଗତକୁ ଆସିଲେ ମୋ ପାଇଁ, ଆପଣମାନଙ୍କ ପାଇଁ, ସାରା ପୃଥିବୀର ଲୋକମାନଙ୍କ ପାଇଁ। ସେ କଣ କଲେ? ସେ ମୃତ୍ୟୁ ହେଲେ ଏବଂ 3 ଦିନ କବରରେ ରହିଲେ ଏବଂ କଣ ହେଲେ? ପୁନରୁତ୍ଥିତ ହେଲେ। ନୁହେଁ କି? ଆମେ ପୁନରୁତ୍ଥିତ ଯେ ଯୀଶୁ କହିଲେ, ସେ ମାର୍ଥା ମରିୟମକୁ କଣ କହିଲେ? ସେ ଯୋହନ 11:25ରେ କଣ କହିଲେ?
ପୁନରୁତ୍ଥାନ ଓ ଜୀବନ।
ମୁଁ ପୁନରୁତ୍ଥାନ ଓ ଜୀବନ। ସେ ପୁନରୁତ୍ଥାନ ଏବଂ ଜୀବନ।
ଯେ ମୋଠାରେ ବିଶ୍ୱାସ କରେ,
ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ।
ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ଏହି ଯେ ମୋ ଠାରେ ବିଶ୍ୱାସ କରେ ଏବଂ ପାପକୁ ସେ ଗ୍ରାସ କରିବା ପାଇଁ ଏ ଜଗତକୁ ଆସିଲେ ଆଜ୍ଞା। ଏ ଜଗତରେ ଆମେ ତାଙ୍କଠାରେ ବିଶ୍ୱାସ କରିବା, ଯେକୌଣସି ଲୋକ ବିଶ୍ୱାସ କଲେ ସେ କଣ ହେବ? ସେ କଣ ହେବ? ସେ ବିଶ୍ୱାସ କଲେ
ସେ ଯଦ୍ୟପି ମରେ, ତଥାପି
ସେ ଯଦ୍ୟପି ମରିବ, ତଥାପି ସେ ବଞ୍ଚିବ। ଏଇ ସବୁ ଟିକେ ପଢୁଛୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ଜୟ? ରେ କଣ ମୃତ୍ୟୁ, କାହିଁ ତୋର ନାହୁଡ଼? ଆମେ ଆଉ ଗୋଟେ ପଦ ଦେଖିବାକୁ ଯିବା, ଯିଶାଇୟ ପୁସ୍ତକ 25ର 8 ପଦ କଣ ପଢିବା?
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି।
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ
ନିମନ୍ତେ ଓ ପ୍ରଭୁ ସଦାପ୍ରଭୁ
ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ, ପୋଛିଦେବେ
ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ, ପୋଛିଦେବେ ଓ ସମୁଦାୟ ପୃଥିବୀରୁ
ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଛନ୍ତି।
ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି।
ହାଲେଲୁୟା, ହାଲେଲୁୟା। ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି। ସେ ମୃତ୍ୟୁକୁ ସଦାପ୍ରଭୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଗିଳି।
ସେ ପାପକୁ ଅନନ୍ତକାଳ ପର୍ଯ୍ୟନ୍ତ ଗିଳି ଦେଉଛନ୍ତି। ସେ ପାପକୁ ଅନନ୍ତକାଳ ପର୍ଯ୍ୟନ୍ତ ଭିତରେ ରଖିଦେଉଛନ୍ତି। ତେଣୁ କହିଲେ ଯେ ପାପ ସେ ମୂଳ ଅର୍ଥାତ୍ ଟିକେ ପଢୁଛୁ ଯେ କାହିଁରେ ମୂଳ ଟିକେ ପଢୁଛୁ ରେ ସେ ଆମକୁ ପାପରେ ଗଣନା କର। ତେଣୁକରି ଆମେ ଏଠି ପଢୁଛୁ ଯେ ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଓ ଦେବେ। ଅର୍ଥାତ ଲୋତକ ଜଳ ପୋଛି ଦେବେ ଅର୍ଥ ଯେ ପାପରେ ଆମେ ଜଗତରେ ବନ୍ଧା ଯାଇଥିଲୁ, ଆହୁରି ଗଲେ ଯେ ପାପର ଦାସ ଥିଲୁ, ଆହୁରି ଗଲେ ପାପର କର୍ମ କରୁଥିଲୁ, ଆହୁରି ଗଲେ ଅନ୍ଧକାର କାର୍ଯ୍ୟ କରୁଥିଲୁ, ଆହୁରି ଗଲେ ବିଭିନ୍ନ ସମସ୍ୟା ସୃଷ୍ଟିକର୍ତ୍ତାକୁ ଛାଡ଼ି ଦେଇ ସୃଷ୍ଟି ବସ୍ତୁର ସେବା କରି ଦିନପାତ କରୁଥିଲୁ, ଆହୁରି ଗଲେ ଆମେ କଣ କାଦୁଅରେ ପଙ୍କରେ ବୁଡ଼ି ଯାଇଥିଲୁ, ଆହୁରି ଗଲେ ଖତ ରାଶି ଭିତରେ ପଙ୍କରେ ପଶି ଯାଇଥିଲୁ। କିନ୍ତୁ ସେ ଆମଙ୍କ ପାଇଁ କଣ କଲେ? ହାତ ଧରି ଟାଣି ଉଠାଇଲେ। Hallelujah, hallelujah. ଏ ସମସ୍ତ ଯେଉଁ ପ୍ରକାର ଆମମାନଙ୍କୁ ପରିଷ୍କାର ସେ ମୃତ୍ୟୁକୁ ଗ୍ରାସ କରି ଆମମାନଙ୍କର କଣ କରିଛନ୍ତି? ଆମଙ୍କର ଲୋତକ ଆଖିରୁ ଲୋତକ ଜଳ କଣ କରିଛନ୍ତି? ପୋଛି ଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ। ସମସ୍ତ ପୃଥିବୀର ଆପଣା ଲୋକମାନଙ୍କ ସମସ୍ତ ଦୁର୍ନାମ, ଆଜ୍ଞା ଦୁର୍ନାମ ମାନେ କଣ? ଦୁର୍ନାମ ଦୂର କରିବେ। ଅର୍ଥାତ୍ ଯେ ଦୁର୍ନାମ ଅର୍ଥ ବିଭିନ୍ନ କାର୍ଯ୍ୟ କରିବା ଲୋକ ଦୁର୍ନାମ କାର୍ଯ୍ୟ କରୁଛୁ ବୋଲି କହୁଥାଉ ନାଇଁ ନା କଣ କରୁଥାଉ? ସେ ସମସ୍ତ ଦୁର୍ନାମ କଣ କରିବେ? ସେ ଦୂର କରିଦେବେ ବୋଲି ଆମେ ଦେଖିବାକୁ ପାରୁଛୁ। ତେଣୁକରି ସେ ମୃତ୍ୟୁକୁ ପ୍ରାୟ କଣ କରନ୍ତି? ଗ୍ରାସ କରିଦିଅନ୍ତି। କେତେ ଦିନ ପର୍ଯ୍ୟନ୍ତ? ଅନନ୍ତ କାଳ ପର୍ଯ୍ୟନ୍ତ। ତାର ଅର୍ଥ ସଂଖ୍ୟାରେ ଗଣା ଯାଉନି, ଅନନ୍ତ ଆଦି ଏବଂ ଅନ୍ତ ଆମେ ଦେଖିପାରୁଛୁ ପର୍ଯ୍ୟନ୍ତ ତାକୁ କଣ କରୁଛନ୍ତି? ଗ୍ରାସ କରିଦେଉଛନ୍ତି ଏବଂ ଆମମାନଙ୍କୁ କଣ କରୁଛନ୍ତି? ସେ ଫ୍ରି କରି ଛାଡ଼ି ଦେଉଛନ୍ତି। ଆଉ ଆମଙ୍କର ସମସ୍ତ ପାପରୁ ବାନ୍ଧିଥିଲୁ, ପାପ କର୍ମ କରୁଥିଲୁ, ସମସ୍ତ ଆମଙ୍କର ଚକ୍ଷୁର ଜଳ ସେ କଣ କରିଦେବେ? ପୋଛି ଦେଇଅଛନ୍ତି ଏବଂ ଆମର ସମସ୍ତ ଦୁର୍ନାମ ସବୁ କଣ କରିବେ? ସେ ଦୂର କରି ଦେଉଛନ୍ତି। ତେଣୁକରି ଆମେ କଣ କରିବା? ସେ ମୃତ୍ୟୁକୁ ସ୍ମରଣ କରି, ଅର୍ଥାତ୍ ସେ ପୁନରୁତ୍ଥାନର ସମସ୍ତ ବିଷୟ ଛାଡ଼ିଦେଇ ସେ ପୁନରୁତ୍ଥାନ କରି ସେ ଆମଙ୍କ ପାଇଁ କରିଛନ୍ତି, ସେ ବିଜୟ ହୋଇ ଉଠିଅଛନ୍ତି। Hallelujah, hallelujah. ଆମେ ଆଉ ଗୋଟେ ପଦ ଦେଖିବାକୁ ପାରିବା, ସେ ପ୍ରଥମ କରିନ୍ଥୀ 15:26 ଟିକେ ଦେଖିଦେବା। ଆଉ ଜଣେ ପଢ଼େ ସେ 15 ପଦର 26 ପଦ।
ଶେଷ ଶତ୍ରୁ ସ୍ୱରୂପ ମୃତ୍ୟୁକୁ ଲୋପ କରାଯିବ।
ଆଉ ଜଣେ ପଢ଼ନ୍ତୁ, ଟିକେ ସ୍ପଷ୍ଟ କରି ପଢ଼ନ୍ତୁ।
ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ।
15ର ଟିକେ ମୁଁ ପଢୁଛି। ଏଇ ସବୁ ଦେଖିପାରୁଛୁ ସେ ପ୍ରଥମ କରିନ୍ଥୀ 15 ପଦର 26। ହଁ, ପଢୁଛି। ଶେଷ ସେଟା ହଁ, ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ। ଆମେ କଣ ଦେଖିପାରୁଛୁ? ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ। ଏହା ଦେଖିପାରୁଛୁ, ମୃତ୍ୟୁ ହେଉଛି ପାପ। ଏ ପାପକୁ ଯେ ପାପ ହେଉଛି ଆମମାନଙ୍କର ଶତ୍ରୁ। ଶେଷରେ ଏ ଶତ୍ରୁକୁ କଣ କରାଯିବ ଆଜ୍ଞା? ସେ ମୃତ୍ୟୁକୁ କଣ କରିବ? ସେ ଲୋପ କରାଯିବ। କେମିତି ଲୋପ କରାଯିବ? ଆଉ ଜଗତର ପାପକୁ ସେ ଗ୍ରାସ କରିଦେଲେ ଆଉ ଜଗତରେ ପାପ ଲୋପ ହୋଇଯିବ। ଏଥିପାଇଁ ସେ ସ୍ୱର୍ଗ ସିଂହାସନ ଛାଡ଼ି ଏ ଜଗତକୁ ଆସିଲେ। ଏ ଜଗତରେ ମୋ ପାଇଁ, ଆପଣମାନଙ୍କ ପାଇଁ, ସାରା ପୃଥିବୀର ବିଶ୍ୱାସ କରୁଥିବା ତାଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ସେ କଣ କରିଛନ୍ତି? ସେ 2000 ପୂର୍ବେ ସେ କଣ କରିଛନ୍ତି? ଆମ ସମସ୍ତ ପାପକୁ ନେଇ ସେ କାଲଭାରୀ କ୍ରୁଶରେ ଟଙ୍ଗାଇ ଦେଇ ସେ କଣ କରିଛନ୍ତି? ସେ।
ନିକଟ ସ୍ୱର୍ଗାରୋହଣ କରିଥିବା ଦେଖିବାକୁ ପାରୁଛୁ। ଆଉ ଗୋଟେ ପଦ ପଢ଼ିବା, କାରଣ ସମୟ ବହୁତ ନାହିଁ ବ୍ୟାଖ୍ୟା କରିବା ପାଇଁ। ଟିକେ ସେ ପ୍ରକାଶିତ ଟିକେ ବାହାର କରନ୍ତୁ, 20 ପର୍ବର 14 ପଦ ଟିକେ ପଢ଼ିଦେବେ।
ତତ୍ପରେ ମୃତ୍ୟୁ,
ହଁ।
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ।
ଏଇ ସ୍ଥଳରେ ଦେଖିବାକୁ ପାରୁଛୁ, ଯୋହନ ଦର୍ଶନ ପାତ୍ମ ଦ୍ୱୀପରେ ସେ ବସି ଦେଖୁଥିବା ବା ସେ ଦେଖି ଲେଖିଥିବା କଥା ଆମେ ଦେଖିବାକୁ ପାରୁଛୁ। ସେ ପ୍ରକାଶ କରୁଛନ୍ତି ଯେ ପ୍ରକାଶିତ ଜଣର ଅର୍ଥ ସେ ଯେଉଁ ଯେଉଁ କଥା ପରମେଶ୍ୱର ଯେ କଥା କହୁଥିଲେ, ସେ ସମସ୍ତ କଥା ସେ ପାତ୍ମ ଦ୍ୱୀପରେ ବସି ସେ ଲେଖି ସେ ପ୍ରକାଶ କରୁଅଛନ୍ତି। ଏଇ ସେ 14 ପଦ ଦେଖିବାକୁ ପାରୁଛୁ, କଣ କହିଲେ? ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଏହି ମୃତ୍ୟୁ ଅଗ୍ନିମୟ ହ୍ରଦ ଅର୍ଥାତ୍ ଦ୍ୱିତୀୟ ମୃତ୍ୟୁ ବୋଲି ଦେଖିବାକୁ ପାରୁଛୁ। ଏ ମୃତ୍ୟୁ କଣ? ଏ ମୃତ୍ୟୁ କଣ? ଯଦି ଏ ମୃତ୍ୟୁ ଆମେ ପାପର ଯଦି ମୃତ୍ୟୁ ହେବା, ଆମେ ଆଉ ଗୋଟେ ପଦ ଆଡ଼କୁ ଦେଖି ଚିନ୍ତା କରିବାକୁ ଗଲେ ସମୟ ନାହିଁ। ଯଦି ଆମେ ଯଦି ପାପରେ ଯଦି ଆମେ ଆଉ ଗୋଟେ ଦେଖିବା, ଯଦି ବିହନ ଯଦି ବୁଣିବେ ଆଜ୍ଞା, ଆଉ ଯଦି ବିହନ ବୁଣିବା ସମୟ ଯଦି ସେ ବିହନ ଯଦି ନ ମରିଲେ କୌଣସି ପ୍ରକାର ସେ କଣ ହେବ ନାହିଁ? ଗଜା ହୋଇ ଅଙ୍କୁରିତ ହୋଇପାରିବ ନାହିଁ। ସେହିପରି ଏ ପାପକୁ ଯଦି ନ ମରିବ, ତାହେଲେ ଆଉ କୌଣସି ଲୋକ ଆଉ ଜୀବିତ ରହିପାରିବେ ନାହିଁ। ସେ ମୃତ୍ୟୁ ହିଁ ସେ ସହିତ ସବୁ ସମୟରେ ରହିବ। ତେଣୁକରି ଏ ମୃତ୍ୟୁ ଦେଖିବାକୁ ପାଉଛୁ, କଣ କହିଲେ? ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ, ମୃତ୍ୟୁକୁ ଏବଂ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ କଣ? ଏହି ମୃତ୍ୟୁ କଣ? ଯେ ଅର୍ଥାତ୍ ଅଗ୍ନିମୟ ହ୍ରଦ, ଦ୍ୱିତୀୟ ମୃତ୍ୟୁ ବୋଲି ଆମେ ଦେଖିବାକୁ ପାରୁଛୁ। ଯାହାକି ଆଉ ଚିନ୍ତା କରିବାକୁ ଗଲେ, ଯାହାକି ଆମେ ଆଉ ଗୋଟେ ପଦ ଚିନ୍ତା କରିବାକୁ ଗଲେ ଦେଖିବାକୁ ପାଇବା, ଟିକେ ମୋ ସହିତ ବାହାର କରନ୍ତୁ, ଦ୍ୱିତୀୟ ତୀମଥି 1:10 ପଦରେ କଣ ଲେଖିଲେ?
କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା
ଭଲ କରି କର, ମତେ ଶୁଭୁ ନାହିଁ।
କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି।
ହଁ।
ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବିତ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି।
ହାଲେଲୁୟା, ହାଲେଲୁୟା। ଏହି ସ୍ଥଳରେ ଆମେ ଦେଖିବାକୁ ପାରୁଛୁ, ଆମେ ଏଇ ପଦରେ 10 ପଦରେ ଦେଖିବାକୁ ପାରୁଛୁ, କଣ କହିଲେ? କିନ୍ତୁ ଏବେ ଆମମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ କଣ କରିଛନ୍ତି? ଆଲୋକରେ ପ୍ରକାଶ କରିଅଛନ୍ତି। କଣକୁ ଆଲୋକରେ ପ୍ରକାଶ କରିଅଛନ୍ତି? ସୁସମାଚାର ଦ୍ୱାରା। ଆମେ ଦେଖିବାକୁ ପାରୁଛୁ ଯେ ମୃତ୍ୟୁକୁ କଣ କରିଛନ୍ତି? ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ କଣ କରିଛନ୍ତି? ଆଲୋକରେ ପ୍ରକାଶ କରିଅଛନ୍ତି। ଅର୍ଥାତ୍ ସେ ମୃତ୍ୟୁକୁ ଲୋପ, ଅର୍ଥାତ ଯେ ଲୋପ କରିଦେଉଛନ୍ତି, ମୃତ୍ୟୁକୁ ଗ୍ରାସ କରିଛନ୍ତି, ଲୋପ କରିଛନ୍ତି ଏବଂ ସୁସମାଚାର ଦ୍ୱାରା କଣ କରିଛନ୍ତି? ଜୀବନ ଏବଂ ଅମରତାକୁ କଣ କରିଛନ୍ତି? ଆଲୋକରେ ପ୍ରକାଶ କରିଅଛନ୍ତି। ଆମେ ଦେଖିବାକୁ ପାରୁଛୁ, ସେଥିପାଇଁ କହିଲେ, ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଆମେ ଦେଖିପାରୁଛୁ ନାହୁଡ଼ ମାନେ ପାପ। ରେ ମୃତ୍ୟୁ, କାହିଁ ତୋର ପାପ? ଆମେ ଦେଖିପାରୁଛୁ ଯୀଶୁ ଯେତେବେଳେ ଆଉ ସମାଧିସ୍ଥ ହେଲେ, ଆଉ ସମାଧିସ୍ଥ ହେଲା ପରେ ଆଉ ସେ ପାତାଳ ତାକୁ କେତେ କିନା କେତେ ଚାପି ଧରିଥିବ ସେ ପାପକୁ। ମୁଁ ତୋତେ ଆଉ ପ୍ରଭୁ ଉଠେଇବି ନାହିଁ, ତତେ ମୁଁ ଆଉ ଉପରକୁ ନେବି ନାହିଁ, ମୁଁ ତତେ ଖାଲି ସେମିତି ଚାପି ଦେବି ବୋଲି ପାପ କେତେ ବଳରେ ତାକୁ ସେ ସମାଧି ରଖିପାରିଲା ନାହିଁ ଏବଂ ପାତାଳ ମଧ୍ୟ ତାକୁ ରଖିପାରିଲା ନାହିଁ। ଆମେ ଦେଖିବାକୁ ପାରୁଛୁ। ତେଣୁକରି ଆମେ ଆଉ ଗୋଟେ ପଦ ପଢ଼ି, ବର୍ତ୍ତମାନ ଆମର ସମୟ ବହୁତ ହେବାକୁ ଗଲାଣି, ଆଉ ଗୋଟେ ପଦ ପଢ଼ି ଆମେ ଦେଖିବାକୁ ଫିଲିପି ଟିକେ ବାହାର କରନ୍ତୁ, 3ର ଫିଲିପି ପୁସ୍ତକ ଆଉ ଜଣେ ପଢ଼ିଦେବେ। ଫିଲିପି 3 ପର୍ବର ମୁଁ କହୁଛି ଟିକେ 10 ପଦ 11 ପଦ ଟିକେ ପଢ଼ିଦେବେ।
ଯେପରି ମୁଁ ତାହାଙ୍କୁ
ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ।
ତାହାଙ୍କ ପୁନରୁତ୍ଥାନର ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ସହଭାଗିତା ଜ୍ଞାତ ହୁଏ
11।
କୌଣସି ପ୍ରକାରେ
ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ।
ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ।
Hallelujah, hallelujah. ଏହି ସବୁ ଦେଖିବାକୁ ପାରୁଛୁ, ସାଧୁ ପାଉଲ କହୁଛନ୍ତି ଯେ ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନରେ ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗରେ ଭରସା ସହଭାଗିତା ଜ୍ଞାତ ହୁଏ। ଆମେ ଦେଖିବାକୁ ସାଧୁ ପାଉଲ କହୁଛନ୍ତି, ସୁନ୍ଦର ଭାବରେ କଥା କହୁଛି, ଦେଖିବାକୁ ପାରୁଛୁ, ତାଙ୍କର ପୁନରୁତ୍ଥାନର ଶକ୍ତିରେ ଓ ତାହାଙ୍କ ମୃତ୍ୟୁ ଭୋଗରେ ଓ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତାରେ ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇ ମୁଁ ଯେମିତିକି ତାଙ୍କ ଦୁଃଖ ଭୋଗରେ ଏବଂ ପୁନରୁତ୍ଥାନରେ ଏବଂ ତାଙ୍କ ଶକ୍ତିରେ ଯେ ପ୍ରକାର ମୁଁ ସମ୍ମିଳନ ହୋଇ ଯେ ପ୍ରକାର ମୁଁ 11 ପଦରେ ଏବଂ କୌଣସି ପ୍ରକାରେ ମୃତ୍ୟୁମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଅର୍ଥାତ୍ ଯେ ପ୍ରକାର ମୁଁ ମୃତ୍ୟୁମାନଙ୍କ ମଧ୍ୟରେ ପୁନରୁତ୍ଥାନ ହୋଇପାରେ, ତାର ଅର୍ଥ ଯେ ମୁଁ ଏ ପାପରୁ ଯେ ପ୍ରକାର ମୁଁ ପୃଥକ ହୋଇ ଯେ ପୁନର୍ବାର ମୁଁ ଯେ ପ୍ରକାର ପୁନରୁତ୍ଥିତ ହୋଇପାରିବି, ଏହିପରି କଥା ସେ ସାଧୁ ପାଉଲ ଫିଲିପି ମଣ୍ଡଳୀ ନିକଟକୁ ଲେଖୁଥିବାର ଆମେ ଦେଖିବାକୁ ପାରୁଛୁ। ତେଣୁକରି ମୃତ୍ୟୁ ବିଷୟରେ ଆମେ ଦେଖିବାକୁ ପାରୁଛୁ। ଆଉ ମୃତ୍ୟୁ ବିଷୟରେ ଟିକେ ଦେଖିଲେ ଆମେ ଚିନ୍ତା କରିବାକୁ ଗଲେ ଯେ ମୃତ୍ୟୁ କାହିଁ ତୋର ନାହୁଡ଼, କାହିଁ ତୋର ଜୟ, କାହିଁ ତୋର ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଛୁ। ଟିକେ ବାହାର ସହିତ ତାପରେ ଆମେ ଶେଷ କରିବା। ହୋଶେୟ ପୁସ୍ତକ ଟିକେ ବାହାର କରନ୍ତୁ। ହୋଶେୟ 13 ପର୍ବର 14 ପଦ ଟିକେ ପଢ଼ିଦେବେ।
ଆମ୍ଭେମାନେ ପାତାଳର ପରାକ୍ରମରୁ
ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା।
ସେମାନଙ୍କୁ ଉଦ୍ଧାର କରିବା। ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ?
ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ?
ହେ ପାତାଳ, ତୁମ୍ଭର ସଂହାର କାହିଁ?
ହେ ପାତାଳ, ତୁମ୍ଭର ସଂହାର କାହିଁ?
ସଂହାର କାହିଁ? ସଂହାର କାହିଁ?
ସଂହାର କାହିଁ?
ଅନୁତାପ ଆମ୍ଭ ଦୃଷ୍ଟିରୁ ଗୁପ୍ତ ରହିବ।
ବାସ୍, ଆମେ ଦେଖିବାକୁ ପାରୁଛୁ। ଟିକେ ମୁଁ ବାହାର କରୁଛି, ପରେ ଆମେ ଦେଖିବା। ହୋଶେୟ 13:14 ମୁଁ ଟିକେ ପଢୁଛି, ତାପରେ ଶେଷ କରିବା, ବ୍ୟତିବ୍ୟସ୍ତ ହେବା ନାହିଁ। ଏଇ ଦେଖିବାକୁ ପାରୁଛୁ ଆମେମାନେ 14 ପଦରେ, ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ କଣ କରିବା? ଉଦ୍ଧାର କରିବା। ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ, ତୁମର ମହାମାରୀ କାହିଁ? ହେ ପାତାଳ, ତୁମର ସଂହାର କାହିଁ? ଅନୁତାପ ଆମ୍ଭ ଦୃଷ୍ଟିରୁ ଗୁପ୍ତ ରହିବ। Hallelujah, hallelujah. ଏଇ ସ୍ତରରେ ଦେଖିବାକୁ ପାରୁଛୁ ଆମେମାନେ ଯେ ଆମ୍ଭେ ତାହାଙ୍କର ପାତାଳର ପରାକ୍ରମ ସେମାନଙ୍କୁ ଉଦ୍ଧାର କରିବା, ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ, ଆମ୍ଭର ମହାମାରୀ କାହିଁ? ହେ ପାତାଳ, ତୁମର ସଂହାର କାହିଁ? ତୁମର ମହାମାରୀ କାହିଁ ଏବଂ ତୁମର ସଂହାର କାହିଁ? ଏହି କଥା ଆମେ ଦେଖିବାକୁ ପାରୁଛୁ ଯେ ହୋଶେୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା ଶୁଣିପାରୁଅଛୁ। ଆସନ୍ତୁ, ବାକ୍ୟ ଥିଲେ ମଧ୍ୟ ଆମର ସମୟ ବହୁତ ହେବାରୁ ଆମେ ସ୍ଥଗିତ କରିବାକୁ ଯାଉଛି। ସେଥିପାଇଁ ଆଉ ଏ ବାକ୍ୟ ପ୍ରତି ଯେତିକି ଶ୍ରବଣ କରୁଛୁ, ଶ୍ରବଣରେ ସମସ୍ତ ପ୍ରକାର ଆଶୀର୍ବାଦ କରନ୍ତୁ।